କାନ୍ଥବାଡ଼କୁ ସଜାଉଛନ୍ତି ଚିତ୍ରକର। ନାନା ପ୍ରକାର ରଙ୍ଗରେ ହାତରେ ତୁଳି ଧରି ଧର୍ମଗଡ଼ ଉପକଣ୍ଠର କାନ୍ଥରେ କଳାହାଣ୍ଡିର ଐତିହ୍ୟ ଓ ପରମ୍ପରାକୁ ବିବିଧ ରୂପ ଦେଉଛନ୍ତି ଚିତ୍ରକର। ଧର୍ମଗଡ଼ ଉପଖଣ୍ଡରେ ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଦିବାକର ଟିଏସ୍ଙ୍କ ପକ୍ଷରୁ ସବୁଜ ସୁନ୍ଦର ସ୍ୱଚ୍ଛ ଧର୍ମଗଡ଼ର ପ୍ରୟାସ ଆରମ୍ଭ ହୋଇଛି। ଉପଖଣ୍ଡ ସହରର ସଫେଇ କାର୍ଯ୍ୟକ୍ରମ ଓ ସୌନ୍ଦର୍ଯ୍ୟକରଣକୁ ପ୍ରାଥମିକତା ଦିଆଯାଇ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପକ୍ଷେ କରୋନା ମହାମାରୀ ଯୋଗୁଁ କାର୍ଯ୍ୟ ହରାଇଥିବା ଚିତ୍ରଶିଳ୍ପୀମାନେ ରୋଜଗାର ପାଇବା ପରେ ଚିତ୍ରଶିଳ୍ପୀଙ୍କ ଆନନ୍ଦର ସୀମା ନାହିଁ। ସେମାନେ ଅତି ଉତ୍ସାହର ସହିତ ବୀରମାଟି ମହାକାନ୍ତାର ଅନନ୍ୟ କଳା ଭାସ୍କର୍ଯ୍ୟକୁ ତୁଳି ମୁନରେ ଆଙ୍କି ଜୀବନକୁ ଧନ୍ୟ ମନେ କରାଉଛନ୍ତି ବୋଲି ପ୍ରକାଶ କରିଛନ୍ତି ଚିତ୍ରଶିଳ୍ପୀ। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।